ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କର କିଛି ପ୍ରଶ୍ନ ରହିଥିଲା ଅଁଳା ନବମୀକୁ ନେଇକି ଆଉ କିଛି ପଞ୍ଚୁକକୁ ନେଇକି, ତ ସେ ସବୁ ପ୍ରଶ୍ନର ଉତ୍ତର ଆଜିର ଭିଡ଼ିଓ ଆପଣମାନଙ୍କୁ ମିଳିଯିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଆଉ ଲେଟ୍ ନକରି ଫଟାଫଟ ଆଜିର ଭିଡ଼ିଓଟି ଆମେ ଆରମ୍ଭ କରିନେବା। ତ ଦେଖିନେବା ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ରହିଛି। ତ ପ୍ରଥମ କ୍ୱେଶ୍ଚିନ୍ଟି ଜଣେ ପଚାରିଥିଲେ ଯେ ଆକାଶ ଦୀପ କାହିଁକି ଦିଆଯାଇଥାଏ, ଆକାଶ ଦୀପ ଆମେ କାହିଁକି ଲଗେଇଥାନ୍ତି? ତ ଯେମିତି ଗାଁ ମାନଙ୍କରେ ଆପଣ ଦେଖିଥିବେ ଆକାଶ ଦୀପ ଲାଗିଥାଏ, ଏବେ ଟାଉନରେ ବି ଲଗାଉଛନ୍ତି, ଯୋଉମାନଙ୍କର ସୁବିଧା ଥାଏ ସେ ଲଗେଇଥାନ୍ତି। କାର୍ତ୍ତିକ ମାସ ସାରା କେହି କେହି ଲଗେଇଥାନ୍ତି, କେହି କେହି ଅଁଳା ନବମୀ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଲଗେଇଥାନ୍ତି, ତ କେହି କେହି ପଞ୍ଚୁକ 5 ଦିନ ଲଗେଇଥାନ୍ତି, କାର୍ତ୍ତିକ ବଡ ଏକାଦଶୀ ଠାରୁ ପୁଣି କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ। ତ କିଛି ଲୋକ କହିଥାନ୍ତି ଯେମିତିକି ଆମ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଆମେ ଆକାଶ ଦୀପ ଲଗେଇଥାନ୍ତି। ଯେମିତି ଆମେ ଜାଣିଛନ୍ତି, ମହାଳୟା ଶ୍ରାଦ୍ଧ ଯେତେବେଳେ ହେଇଥାଏ, ତ ଆମ ପିତୃପୁରୁଷ ପିତୃଲୋକରୁ ଆସିଥାନ୍ତି ପୃଥିବୀ ଲୋକକୁ। ତ ପୁଣି ଆମେ ପୟା ଶ୍ରାଦ୍ଧ ସମୟରେ ତାଙ୍କୁ ପୁଣି ରିଟର୍ନ, ମାନେ ଯୋଉ ଜାଗାରୁ ଆସିଥିଲେ ପୁଣି ସେଇ ଜାଗାକୁ ତାଙ୍କୁ ଫେରେଇ ଦେଇଥାନ୍ତି। କାଉରିଆ କାଠି ଜାଳିକି ରାତିରେ ସନ୍ଧ୍ୟା ସମୟରେ ଯେମିତିକି ବଡ ବଡ ଡାକ ହେଇଥାଏ, କାଉରିଆ କାଠି ଜାଳିକି ଆମେ ଆଲୋକିତ କରିଥାନ୍ତି, ତାଙ୍କ ରାସ୍ତାକୁ ଆଲୋକିତ କରିକି ତାଙ୍କୁ ରାସ୍ତା ଦେଖେଇଥାନ୍ତି ଯେ ଯୋଉଠୁ ଆସିଥିଲେ ସେ ମାନେ ଆରାମସେ ସେ ଜାଗାକୁ ଫେରି ଯାଆନ୍ତୁ ବୋଲିକି। ତ ଇଏ ଯୋଉ ରିଚୁଆଲ ରହିଛି, ଏଇ ଉଦ୍ଦେଶ୍ୟରେ କେହି କେହି କହିଥାନ୍ତି ଯେ ଆକାଶ ଦୀପ ସେଥିପାଇଁ ଲାଗିଥାଏ। ତ ଆଉ ଗୋଟେ ଯେମିତି ପୌରାଣିକ କଥା ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କୁ ବହୁତ ଜୋରେ ଜ୍ୱର ହେଇଥିଲା। ତାଙ୍କୁ ଏତେ ଜ୍ୱର ହେଇଥିଲା ଯେ ଜ୍ୱର ବିଲକୁଲ କମୁନଥିଲା, ମାନେ ତାଙ୍କ ଦେହରୁ ତାତି ମାନେ କମୁନଥିଲା। ଯେତେ ଜଡିବୁଟି ଖାଇଲେ ମଧ୍ୟ ତାଙ୍କ ଜ୍ୱର ବିଲକୁଲ ଓହ୍ଲଉନଥିଲା। ଭଗବାନ ଶ୍ରୀକୃଷ୍ଣଙ୍କ ଦେହରୁ ଯେତେବେଳେ ଜ୍ୱର ଓହ୍ଲେଇଲାନି, ତ ମା ଯଶୋଦା ବହୁତ ବ୍ୟସ୍ତ ହେଇ ପଡିଲେ ଯେ ପୁଅ ଦେହରୁ ଜ୍ୱର କାହିଁ ଓହ୍ଲଉନି, ଆଉ ଉପାୟ କଣ? ତ ଉପାୟ ଏହା ଥିଲା ଯେ କେହି ଜଣେ ସତୀ ନାରୀ ଯିଏକି ଯମୁନା ନଦୀରୁ ଜଳ ଆଣିବ, ଆଉ ସେ ପୁଣି କଣା ମାଠିଆରେ। କଣା ମାଠିଆରେ କେମିତି କିଏ ଜଳ ଆଣିପାରିବ? ସେଇ ଆଣିପାରିବ ଯିଏ ସତୀ ଥିବେ। ତ ସେଠି ରାଧା ମାଙ୍କ ଛଡା ଆଉ କେହି ସେମିତି ସତୀ ନଥିଲେ ଯେ କଣା ମାଠିଆରେ ଜଳ ଭରିକି ନେଇକି ଆସିବା ପରି। ତ ରାଧା ମା ଯାଇଥିଲେ ଯମୁନା ନଦୀରେ ଜଳ ଭରିକି ସେ କଣା ମାଠିଆରେ ଆଣିକି ଆସିବା ପରେ ଭଗବାନ ଶ୍ରୀକୃଷ୍ଣଙ୍କ ଦେହରେ ଯେତେବେଳେ ଛିଟା ମରାଗଲା, ତାପରେ ତାଙ୍କ ମାନେ ଜ୍ୱର ଉତୁରିଲା। ତ ସେଇ ଦିନ ଠାରୁ ଯେମିତି କି କୁହାଯାଇଥାଏ, ସେ ମାସ କାର୍ତ୍ତିକ ମାସ ଥିଲା, ଭଗବାନ ଶ୍ରୀକୃଷ୍ଣଙ୍କୁ ଜ୍ୱର ହେଇଥିଲା, ଆଉ ତାର ଉଦ୍ଦେଶ୍ୟରେ ତ ସେଇ ମାଠିଆକୁ ଆକାଶ ଦୀପ କରାଗଲା। ଆଉ ଯୋଉ ବାଉଁଶରେ ଆମେ ବାନ୍ଧିଥାନ୍ତି ଆକାଶ ଦୀପ, ଯୋଉ ବାଉଁଶରେ ଟଣା ଯାଇଥାଏ, ବହୁତ ହି ଲମ୍ବା ବାଉଁଶ ହେଇଥାଏ, ସେ ବାଉଁଶଟି ଭଗବାନ ଶ୍ରୀକୃଷ୍ଣଙ୍କର ବଂଶୀ। ବଂଶୀ ରୂପରେ ବାଉଁଶ ରହିଲେ ଆଉ ସେଇ ପବିତ୍ର ମାଠିଆଟି ପ୍ରତିବର୍ଷ ଆକାଶ ଦୀପ ରୂପରେ ଟଣାଗଲା। ଆକାଶ ଦୀପ ପାଇଁ ନୂଆ ମାଟିର ହାଣ୍ଡି କିମ୍ବା ମାଠିଆ ନିଆଯାଇଥାଏ। ସେ ମାଠିଆକୁ ଭଲ ଭାବରେ ସ୍ୱଚ୍ଛ କରାଯାଇକି ସେଥିରେ ଚିତା ପଡିଥାଏ, ମାନେ ଯେମିତି ଚାଉଳରେ ବାଟିକି ଚିତା ପକେଇଥାନ୍ତି, ମାନେ ଏମିତି ତିନିଟା ଆଙ୍ଗୁଠି ଯେମିତି ଟାଣି ଦିଅନ୍ତି, ସେଭଳି କରାଯାଇଥାଏ। କିମ୍ବା ଯୋଉମାନଙ୍କର ଟିକେ ସମୟ ଅଛି କିମ୍ବା ଆଉ ଯୋଉମାନେ ବେଶୀ ଡେକୋରେସନ କରିବାକୁ ଚାହିଁଥାନ୍ତି, ସେମାନେ କଲରିଂ ବି କରିଥାନ୍ତି, ବଡ ବଡ ଚିତ୍ର ବିଚିତ୍ର ମଧ୍ୟ କରିଥାନ୍ତି, ମାନେ ସୁନ୍ଦର ଦେଖାଯିବା ପାଇଁ। ତ ଯେମିତି ଯିଏ କରିପାରିଲା, ମୋଷ୍ଟଲି ମାଟି ହାଣ୍ଡି ଇଏରେ ମାନେ ଏମିତି ତିନିଟା ଆଙ୍ଗୁଠିରେ ଟାଣି ଦେଇଥାନ୍ତି। ତ ଝୋଟି ଚିତା ଦିଆଯାଇଥାଏ। ତାପରେ ସେ ମାଠିଆକୁ ଚାରିପଟୁ କଣା କରାଯାଇଥାଏ, ମାନେ ହୋଲ କରାଯାଇଥାଏ, ଯେମିତିକି ଦୀପଟି ଭଲ ଭାବରେ ଜଳି ପାରିବ, ଯେମିତି ତାର ଏୟାରଟା ପାସ୍ ହେଇପାରୁଥିବ। ତ ଚାରିପଟେ କଣା କରାଯାଇଥାଏ ଆଉ ମଝିରେ ସେଟା ରଖାଯାଇଥାଏ ଦୀପ, ଘିଅର ଦୀପ ରଖାଯାଇଥାଏ, ଯେମିତି ଟିକେ ଅଧିକ ସମୟ ଜଳିବା ପାଇଁ। ଛୋଟ ବଡ ସାଇଜ, ମାନେ ଯାହାର ଯେତିକି ଅଛି ସାମର୍ଥ୍ୟ, ସେ ସେଇ ହିସାବରେ ନିଅନ୍ତି। ଆଉ ଗୁଆ ଘିଅରେ ଦୀପ ଜଳାଯାଇଥାଏ, ଭଲ ଘିଅରେ ଦୀପ ଜଳାଯାଇଥାଏ। ତ ପ୍ରତିଦିନ ବ୍ରାହ୍ମଣ ଆସିଥାନ୍ତି, ଭାଇନା ଆସିଥାନ୍ତି, ପୂଜା କରିଥାନ୍ତି। ସନ୍ଧ୍ୟା ସମୟରେ ଚଉରା ପାଖରେ ଭୋଗରାଗ ମଧ୍ୟ ହେଇଥାଏ। ତାପରେ ସେ ଯୋଉ ଦୀପଟିକୁ ମାଠିଆ ଭିତରେ ରଖାଯାଇଥାଏ, ଯୋଉ ମାଠିଆଟି ପୂଜା ମାନେ ଆକାଶ ଦୀପ ଟଣାଯିବ, ରଖାଯାଇଥାଏ। ଆଉ ତା ଉପରେ ଘୋଡା ଯାଇଥାଏ ଗୋଟେ ସରା, ସେ ବି ମାଟିର ହେଇଥାଏ, ତାକୁ ବି ମାନେ ଝୋଟି ପକାଯାଇଥାଏ ସେ ମାନେ ସରାଟାକୁ। ତ ତା ଉପରେ ଘୋଡେଇକି ତାପରେ ଦଉଡି ସାହାଯ୍ୟରେ ତାକୁ ଟଣା। ଯେମିତି ଆମେ ଫ୍ଲାଗ ହୋଷ୍ଟିଂ କରିବା ସମୟରେ, ଯେମିତି ପତାକା ଉତ୍ତୋଳନ କରିବା ସମୟରେ ଆମେ ଦଉଡିକି ଭିଡିଥାନ୍ତି, ତ ଠିକ ସେଇପରି ଦଉଡିକୁ ଭିଡା ଯାଇଥାଏ। ଆଉ ପୁରା ମାନେ ବାଉଁଶର ପୁରା ଅଗ୍ରଭାଗରେ, ପୁରା ଉପରେ ଯାଇକି ଯୋଉଠି ଲାଷ୍ଟରେ ମାନେ ବାଉଁଶ ଥିବ ନା, ସେ ପୁରା ଅଗ୍ରଭାଗରେ ଯାଇକି ମାଟି ହାଣ୍ଡିଆଟି, ମାନେ ମାଟିର ହାଣ୍ଡିଟିକୁ ରଖାଯାଇଥାଏ। ପୁଣି ସେ ଦଉଡିକୁ ବନ୍ଧା ଯାଇଥାଏ। ତ ପ୍ରତିଦିନ ସନ୍ଧ୍ୟା ସମୟରେ ସେ ପୁଣି ତଳକୁ ଆସନ୍ତି, ପୁଣି ଦୀପ ରଖା ହେଇକି ପୁଣି ଉପରକୁ ଟଣା ଯାଇଥାଏ। ତ ଏଇଭଳି ଆକାଶ ଦୀପ ଟଣା ଯାଇଥାଏ। ଆଉ କାହାଣୀ ହଉଛି ଏଇଆ ଆକାଶ ଦୀପ ଟାଣିବାର। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆଉ ଗୋଟେ କ୍ୱେଶ୍ଚିନ୍ ରହିଥିଲା ଯେ ଅଁଳା ନବମୀ ଯଦି ଆମେ କରୁଛୁ, ଅଁଳା ନବମୀରେ ଆମେ କଣ ଖାଇବୁ? ଅଁଳା ନବମୀ ଦିନ ଆପଣ ଯଦି ବ୍ରତ କରୁଛନ୍ତି କିମ୍ବା ବ୍ରତ ନ କରୁଛନ୍ତି ବି, ଆପଣ ସେଦିନ ଅରୁଆ ଖାଇବେ। ଅରୁଆ ଖାଇବା ଭଲ ହେଇଥାଏ। ଆଉ ଏମିତି ନୁହେଁ ଯେ ଉପାସ ରହିବେ, ସକାଳୁ ଆପଣ ପୂଜା ସାରିଦେବେ। ଆଉ ଗୋଟେ କ୍ୱେଶ୍ଚିନ୍ ବି ଥିଲା, ପୂଜା ଆମେ କେତେବେଳେ କରିବୁ, ସନ୍ଧ୍ୟା ସମୟରେ କରିବୁ କି ସକାଳେ କରିବୁ? ସନ୍ଧ୍ୟା ସମୟରେ ଦୀପଦାନ କରାଯାଇଥାଏ, ପୂଜା ଆପଣ ସକାଳେ ହିଁ ସାରିବେ, ଠିକ ହେଲା? ଯେମିତି ପୂଜାର ବିଧିବିଧାନ ମୁଁ ଅଲରେଡି କହିସାରିଛି ସେ ଭିଡିଓରେ, ଆପଣ ଯଦି ଦେଖିନାହାନ୍ତି ତ ପ୍ଲିଜ ଦେଖିନେବେ। ଅଁଳା ନବମୀର ପୂଜାର ବିଧି ତାକୁ ଦେଖିନେବେ, ସେଥିରେ ଆପଣ ଡିଟେଲ୍ସ ଭାବରେ ବୁଝିପାରିବେ। ସକାଳେ ହିଁ ପୂଜା କରିବାକୁ ହେଇଥାଏ, କିନ୍ତୁ ଦୀପଦାନ ଆପଣ ସନ୍ଧ୍ୟାବେଳେ କରିବେ, ଠିକ ହେଲା? ଏଇ ପ୍ରଶ୍ନ ସହିତ ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯୋଡୁଛି, କାହିଁକିନା ପ୍ରଶ୍ନ ପାଖାପାଖି ଏହି ସମାନ। ଯେମିତିକି ଆଉ ଗୋଟେ ପ୍ରଶ୍ନ ରହିଥିଲା ଯେ ଆମେ ଯେତେବେଳେ ପୂଜା କରିବା, ପୂଜା ପ୍ରଥମେ କରିବା କିମ୍ବା ପ୍ରସାଦ ବନେଇ ସାରିକି ପୂଜା କରିବା, ମାନେ ଆଗେ ପୂଜା କରିବା ନା ପ୍ରସାଦ ବଗେରା ସବୁ ବନେଇ ସାରିକି ପୂଜା କରିବା?
ମୁଁ ଯୋଉ ଅଁଳା ନବମୀ ପୂଜାର ବିଧି ବତେଇଥିଲି ନା, ସେଥିରେ ମୁଁ ବୁଝେଇଥିଲି ଡିଟେଲ୍ସ ଭାବରେ, ହୁଏତ ଆପଣ ଠିକରେ ଶୁଣି ନାହାନ୍ତି। ମାନେ ମୋ କହିବା କଥା ଥିଲା ଯେ ଯଦି ଆପଣ ବାହାରେ କରୁଛନ୍ତି, ଯେମିତିକି ମନ୍ଦିରରେ, ବହୁ ଜଣଙ୍କର ଘରେ ଅଁଳା ଗଛ ନଥାଏ, ତ ସେମାନେ ମନ୍ଦିର ପାଖ ମନ୍ଦିରରେ ଯାଇକି ପୂଜା କରିଥାନ୍ତି। ତ ପାଖ ମନ୍ଦିରକୁ ଗଲେ ଆପଣ କେତେ ଥର ଯିବା ଆସିବା କରିବେ? ତ ସେଥିପାଇଁ ସବୁ ଜିନିଷ ସଜାଡ଼ି ନେବେ। ଘର ଠାକୁରଙ୍କର ପୂଜା ବଗେରା ସକାଳୁ କାମ ସାରି ନେବେ। ଯଦି ଘରେ ବି କିଛି କାମ ଥିବ, ସେସବୁ ବି ସାରି ନେବେ। ତ ଯେମିତି ପ୍ରସାଦ ହେଲା, ଖେଚୁଡି ହେଲା, କ୍ଷୀରି ହେଲା, ପିଠା ହେଲା, ଯାହା ବି ଆପଣ ବନେଇବା କଥା ବନେଇଦେଲେ, ପୂଜାର ଯୋଉ ଥାଳି ସଜାଡ଼ିବା କଥା ସେସବୁ ସଜାଡ଼ିକି ମନ୍ଦିର ଏକା ସାଙ୍ଗରେ ଯିବେ, ସେଠି ପୂଜା ସାରିକି ଏକା ସାଙ୍ଗରେ ଘରକୁ ଫେରିବେ। ଆଉ ଯୋଉମାନେ ଘରେ କରୁଛନ୍ତି, ସେମାନେ ତ ଘରେ ହିଁ କରୁଛନ୍ତି। ଯେମିତିକି ଆମେ ଯେକୌଣସି ପୂଜା କରିଥାନ୍ତି, ଆମର ଏପଟେ ପୂଜା ବି ଚାଲୁଥାଏ, ସେପଟେ ପ୍ରସାଦ ବନେଇବା ବି ଚାଲୁଥାଏ। ତ ଏମିତି କରିପାରିବେ। ଯେମିତିକି ମୁଁ ଆମର ପଡୋଶୀ ଘରେ ଯାଇକି ପୂଜା କରେ, ଆଉ ସେ ଆମର ନା ମାନେ ସେକେଣ୍ଡ କଲୋନୀରେ, ଆମର ଏଇ ଯୋଉ କଲୋନୀଟା ଅଛି ଲେନ୍ 1, ଲେନ୍ 2ରେ ଯାଇକି ମୁଁ ପୂଜା କରିଥାଏ। ତ ତାଙ୍କ ଘରେ ମୁଁ ଯାଇ ସକାଳୁ ଯେମିତିକି ଘର ଠାକୁରଙ୍କର ପୂଜା ସରିବା ପରେ ମୁଁ ସକାଳ ପୂଜାଟା ସାରି ଦେଇଥାଏ। ଆଉ ଯେତେବେଳେ ଆମର ଭୋଗ ବଗେରା ବନାଯାଏ, ସେଟା ଦ୍ୱିତୀୟ ପ୍ରହରର ଭୋଗ ଲାଗି ହେଇଥାଏ। ଦ୍ୱିତୀୟ ପ୍ରହର ପୂଜା ହେଲା, ପୁଣି ସନ୍ଧ୍ୟା ସମୟରେ ଆମେ ସନ୍ଧ୍ୟା ଦୀପ ଦେଇଥାଉ। ତ ଆମର ତିନି ଧୂପରେ ପୂଜା କରିଥାଉ। ମାନେ ଏମିତି ଇଏ ଗୋଟେ ଶ୍ରଦ୍ଧା ଥାଏ ଆଉ ନିଜ ସମୟ ନିଜର, ମାନେ ବହୁତ ଲୋକଙ୍କ ପାଖରେ ସମୟ ନଥାଏ। ଯୋଉମାନେ ମନ୍ଦିରରେ ଯାଉଛନ୍ତି, ସେମାନେ ଗୋଟିଏ ଟାଇମରେ ପୂଜା କରିଦେଇକି ଆସନ୍ତି। ଏଥିରେ କିଛି ବି ଭୁଲ ନାହିଁ। ଗୋଟେ ଟାଇମ ପୂଜା କରିପାରିବେ, ଦୁଇ ଟାଇମ ପୂଜା କରିପାରିବେ, ତିନି ଟାଇମ ମଧ୍ୟ ପୂଜା କରିପାରିବେ। ତ ଯେମିତି ଯାହାର ସୁବିଧା ହେଇଥାଏ କରିଥାନ୍ତି। ମୋର ଏଠି ପାଖ ଥାଏ ଆଉ ମତେ ଏସବୁ ଜିନିଷ ଟିକେ ବେଶୀ ଭଲ ଲାଗେ, ସେଥିପାଇଁ ଆମେ ମାନେ କରି ଆସୁଛୁ, ସେଇଭଳି କରି ଆସୁଛୁ, ତ ମୁଁ ସେମିତି କରିଦିଏ। ତାପରେ ଦେଖିନେବା ଆଉ ଗୋଟେ ପ୍ରଶ୍ନ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଥିଲା ଯେ ଆମେ ପ୍ରଥମେ ଭୋଗ ଦବା କିମ୍ବା ପ୍ରଥମେ ଆମେ ଆଳତି କରିବା, କୋଉଟା ଆଗେ କରିବା? ଯେମିତି ଆମର ପଞ୍ଚ ଉପଚାର ବିଧିରେ ପୂଜା ରହିଛି, ପ୍ରଥମେ ଗନ୍ଧ, ପୁଷ୍ପ, ଧୂପ, ଦୀପ ଏବଂ ନୈବେଦ୍ୟ। ନୈବେଦ୍ୟର ଅର୍ଥ ଯେମିତି ଭୋଗ ପ୍ରସାଦ ଯାହା ବି ଆମେ ଦେଇଥାନ୍ତି, ସେଟା ସର୍ବଶେଷରେ ଦେଇଥାନ୍ତି। ତ ପ୍ରଥମେ ଆପଣ ଯେମିତି ପୂଜା କରିବା କଥା, ମାନେ ଚନ୍ଦନ ଦେଲେ, ସିନ୍ଦୁର ଦେଲେ, ଫୁଲ ଦେଲେ, ତାପରେ ଆପଣ ଧୂପରେ ଆଳତି କରିବେ, ଦୀପରେ ଆଳତି କରିବେ, କର୍ପୂରରେ ଆଳତି କରିବେ, ତାପରେ ଭୋଗ ଲଗେଇବେ। ତ ଭୋଗ ଆପଣ ଯୋଉ ଏଇ ଯୋଉ କନଫ୍ୟୁଜନ ରହୁଛି, ମୁଁ ଦୂର କରୁଛି। ତ ଭୋଗ ଆମେ ଯେତେବେଳେ ପୂଜା କରିସାରିଲେ, ଚନ୍ଦନ ସିନ୍ଦୁର ଦେଇ ସାରିଲେ, ପୁଷ୍ପ ଦେଇ ସାରିଲେ, ଆମେ ଆଳତି ପାଇଁ ସବୁ ଜିନିଷ ସଜାଡି ସାରିଲେ, ତ ଭୋଗକୁ ବି ଆମେ ସେଇଠି ସଜାଡିକି ରଖିଦବା। ଭୋଗକୁ ବହୁତ ଜଣଙ୍କୁ ମୁଁ ଦେଖିଛି ଯେ ଯେତେବେଳେ ମାନେ ପୂଜାର ପ୍ରୋସେସ କରିସାରିଲେ, ଚନ୍ଦନ ସିନ୍ଦୁର ଫୁଲ ବଗେରା ଦେଇ ସାରିଲେ, ଆଳତି ସଜାଡିକି ଥୁଆ ହେଇଛି, ଭୋଗକୁ ସେମାନେ ପାଣି ଛଡେଇ ଦେଇଥାନ୍ତି। ଠିକ ହେଲା? ଫୁଲ ହଉ, ତୁଳସୀ ପତ୍ର ହଉ, ଯେମିତି ଅଁଳା ନବମୀ ଦିନ ଆମେ ଅଁଳା ପତ୍ରରେ ଭୋଗ ମାନେ ପାଣି ଛଡେଇଥାନ୍ତି। ତାପରେ ଆଉ କେହି କେହି କଣ କରିଥାନ୍ତି, ଯୋଉ ମାନେ ଫୁଲ ହେଲା, ସବୁ ଭୋଗରେ ଟିକେ ଟିକେ ଫୁଲ ହଉ, ପତ୍ର ହଉ ପକେଇ ଦେଇଥାନ୍ତି। ତ ତାପରେ ପ୍ରୋସେସ ଆରମ୍ଭ ହେଇଥାଏ ଆମର ଆଳତିର। ଧୂପରେ ଆଳତି ହେଲା, ଦୀପରେ ଆଳତି ହେଲା, କର୍ପୂର ହେଲା, ଝୁଣାର ହେଲା। ଆଳତି କରିସାରିବା ପରେ ଯୋଉ ଭୋଗକୁ ଆମେ ମାନେ ପାଣି ଛଡେଇଥିବା, ସେ ଭୋଗକୁ ଆମେ ମାନେ ଅର୍ପଣ କରିଥାନ୍ତି। ଅର୍ପଣ କରିସାରିବା ପରେ ଗୋଟେ ଗୋଟେ କରି ଯାହା ବି ଆମେ ଆଇଟମ ବନେଇଥାଉ, ତ ତାକୁ ଆମେ ଠାକୁରଙ୍କ ପାଖରେ ଏମିତି ଟେକିଥାଉ, ମାନେ ସମର୍ପଣ କରିଥାଉ। ତ କିଛି ସମୟ ରଖିବା ପରେ, ଠାକୁରଙ୍କ ପାଖରେ ଭୋଗ ଲାଗି ହେଇସାରିବା ପରେ କିଛି ସମୟ ରହିଥାଏ। ତ କାହିଁକି ରହିଥାଏ, ମୁଁ ଆପଣଙ୍କୁ ଆଉ କେବେ ବୁଝେଇବି। ତ କିଛି ସମୟ ରହିବା ପରେ ପୁଣି ସେଥିରୁ ଚଣ୍ଡ ବାହାର କରାଯାଇଥାଏ। କଦଳୀ ପତ୍ର ହଉ, ପିତ୍ତଳ ଥାଳି ହଉ, ଚଣ୍ଡ ବାହାର କରିସାରିବା ପରେ ଯାହା ବି ପ୍ରସାଦ ବଗେରା ଥାଏ, ମାନେ ଆମେ ଭକ୍ତମାନେ ଯୋଉମାନେ ସବୁ ପାଇବା, ତ ସେଇ ପ୍ରସାଦକୁ ଅଣାଯାଇଥାଏ। ବୁଝି ଆସିଲା? ତ ଆପଣ ଏଇଭଳି କରିପାରିବେ। ନହେଲେ ଭୋଗ ବଗେରା ସଜାଡି ଦେଇଥିବେ, ଦୀପ ଆଳତି କରିସାରିକି ତାପରେ ପାଣି ଛଡେଇବେ। ତ ମୁଁ ବହୁତ ଜଣଙ୍କୁ ଯାହା ଦେଖିଛି, ଯେଭଳିଆ ପୂଜା ହେଇଥାଏ, ତ ସେଇ ପ୍ରୋସେସ ଆପଣମାନଙ୍କୁ କହିଲି। ହେଲା, ଯାହା ଆମର ରହିଛି ପୌରାଣିକ, ଯାହା ମାନେ ଲୋକାଚାର, ତ ଯାହା ଯେମିତି ଆମେ ଛୋଟବେଳୁ ଦେଖି ଆସିଛନ୍ତି, ସବୁ ଜିନିଷ ମୁଁ ଆପଣମାନଙ୍କୁ ବୁଝେଇଲି। ତ ଆପଣଙ୍କୁ ଯୋଉଟା ଭଲ ଲାଗିବ, ଯୋଉଟା ଆପଣ କରିବେ, ମାନେ କରିବାକୁ ସୁବିଧା ହବ, କାହିଁକିନା ମନ ବି ଆମର କିଛି ଥାଏ। ମନ କୋଉ ଜିନିଷକୁ ମାନିଥାଏ, କୋଉ ଜିନିଷକୁ ମାନେନି, କୋଉ ଜିନିଷଟି ଆମେ କରିଥିଲା ବେଳେ ଆମକୁ ସାଟିସ୍ଫାକ୍ସନ ମିଳିଥାଏ, ତ ଆଉ କୋଉ ଜିନିଷ ମାନେ ସେମିତି ହଁ ନାଇଁ ହଁ ନାଇଁରେ ରହିଯାଉ। ତ ସେଇଭଳି ହେଲା। ତାପରେ ଏବେ ଚାଲନ୍ତୁ ଆଉ ଗୋଟେ କ୍ୱେଶ୍ଚିନ୍ କୁ ଦେଖିନେବା। ବହୁତ ଜଣ ପଚାରିଛନ୍ତି ଯେ ଆମେ କୋଉ ଘିଅରେ ଦୀପ ଦବା। ମୁଁ ପୂର୍ବରୁ ଗୋଟେ ଭିଡିଓ କରିଥିଲି, ମେ ବି ପୁରୁଣା ହେଇଗଲାଣି। ସେ ଭିଡିଓରେ ଆପଣମାନଙ୍କୁ ବୁଝେଇଥିଲି ଆପଣ କୋଉ ଘିଅରେ ଦୀପ ଦେବେ। ମୁଁ ସବୁଥରକ ବି ଆପଣମାନଙ୍କୁ କହିଥାଏ, ମାର୍କେଟରେ ବହୁତ ସାରା ଘିଅ ରହୁଛି, ଟିକେ ପ୍ରାଇସ୍ ଅଧିକ। ଯୋଉ ପ୍ରାଇସ୍ ଅଧିକ ଥାଏ, ସେଇଟା ହିଁ ଟିକେ ଭଲ କ୍ୱାଲିଟିର ଆସିଥାଏ। କମ ପଇସାରେ ଯୋଉ ଜିନିଷ ଆସିଥାଏ, ସେ ଟିକେ ଭଲ କ୍ୱାଲିଟିର ନଥାଏ। ଏଇଟା ତ ଆମେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ଯୋଉ ବ୍ରାଣ୍ଡ ଗୁଡାକ ରହୁଛି ଟିକେ ମାନେ ଭଲ ଜିନିଷ, ଯେମିତିକି ପତଞ୍ଜଳିର ଆମେ ୟୁଜ କରିଥାଉ, ଦୁର୍ଗା ଘିଅ, ତାପରେ ଆଉ ଗୋଟେ ରହିଛି ଆମର ଦେବୀ ଘିଅ। ତ ଏଇ ଘିଅକୁ ଆପଣ ଯେତେବେଳେ ୟୁଜ କରିବେ, ତାର ସ୍ମେଲ ମଧ୍ୟ ଆସିଥାଏ। ଆଉ ଯୋଉ ମାନେ ଗୁଆ ଘିଅର ଗୋଟେ ବାସ୍ନା ଥାଏ ନା, ତ ପୂଜା କରିବା ସମୟରେ ଆମକୁ ସେଟା ଜଣା ପଡେ। ଆମେ ଯେତେବେଳେ ଗୁଆ ଘିଅକୁ ବାହାର କରିଥାନ୍ତି, ତାର କେମିତି ବାସ୍ନା ହେଇଥାଏ, ଆମେ ଯୋଉ ଘରୁ ଆଣିଥାନ୍ତି କିମ୍ବା ଘରେ ନିଜେ ବନେଇଥାନ୍ତି, ଗାଁରେ ଯୋଉ ଘିଅ ଆସିଥାଏ ତାର କେମିତି ବାସ୍ନା ଥାଏ। ତ ସେମିତି ଦେବୀ ଘିଅ ହଉ, ଦୁର୍ଗା ଘିଅ ହଉ, ପତଞ୍ଜଳି ଘିଅ ହଉ, ଏସବୁର ମାନେ ବାସ୍ନା ରହିଥାଏ। ତ ଆପଣ ସେଇଭଳି ଘିଅ ଆଣିବେ। ଆଉ ଏସବୁ ଘିଅ ନା ଟିକେ ଅଧିକ ପଇସା ଥାଏ। ଛୋଟ ପ୍ୟାକେଟ ଆଣିବେ। ଯେତେବେଳେ ବି ଆପଣ ପୂଜା କରୁଛନ୍ତି, ଛୋଟ ଦୀପଟେ ପଛେ ଲଗେଇବେ। ଯେମିତି ମୁଁ ପୂର୍ବ ଭିଡିଓରୁ କହିଥିଲି, ଛୋଟ ଦୀପଟେ ହଉ ପଛେ ଆପଣ ଲଗାନ୍ତୁ, କିନ୍ତୁ ଭଲ ଘିଅର ଆଣିକି ଲଗେଇବେ। ତ ଇଏ ପ୍ରଶ୍ନ ଯୋଉ ଥିଲା, ଆପଣଙ୍କୁ ଆନ୍ସର ମିଳିଯାଇଥିବ। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ରହିଥିଲା ଯୋଉ ଯେ ଆମେ ଯୋଉ ଅଁଳା ଡାଳକୁ ପୂଜା କରିଥିବା, ସେ ଡାଳକୁ ଆମେ କଣ କରିବା? ଇଏ ଗୋଟେ କ୍ୱେଶ୍ଚିନ୍ ରହିଥିଲା। ତାପରେ ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ଡଙ୍ଗା ଆମେ କେତେବେଳେ ଭସେଇବା, କାହିଁକିନା ପୂର୍ଣ୍ଣିମା 6ଟା ପରେ ଆରମ୍ଭ ହଉଛି, 6ଟା 20 ପାଖାପାଖି ବୋଧେ ଆରମ୍ଭ ହଉଛି। ତ ତା ପୂର୍ବରୁ ଆମେ ଡଙ୍ଗା ଭସେଇ ପାରିବା କିମ୍ବା ତା ପରେ ଡଙ୍ଗା ଭସେଇବା? ତ ମୁଁ ଦୁଇଟି ଯାକର ଆନ୍ସର ଆପଣମାନଙ୍କୁ କହିଦଉଛି। ତ ଯେମିତି ପ୍ରଥମ କ୍ୱେଶ୍ଚିନ୍ ଥିଲା ଯେ ପୂଜା ପରେ ଅଁଳା ଡାଳକୁ ଆମେ କଣ କରିବା? ପୂଜା ପରେ ଅଁଳା ଡାଳକୁ ଆପଣ ବିସର୍ଜନ କରିଦେବେ ପାଣିରେ। ଗଛକୁ ତ ଆଉ ବିସର୍ଜନ କରିବେନି ନା। ଅଁଳା ପତ୍ର ହଉ, ଅଁଳା ଡାଳ ହଉ, ଏସବୁ ବିସର୍ଜନ ହେଇଥାନ୍ତି। ପୂଜା ସରିବା ପରେ ସେଦିନ କରିବେନି, ତାର ପରଦିନ, ଯେମିତିକି ରବିବାର ଦିନ ପଡୁଛି ଅଁଳା ନବମୀ, ସୋମବାର ଦିନ ଆପଣ ପାଣିରେ ବିସର୍ଜନ କରିଦେବେ, ସରିଲା। ତାପରେ ଆଉ ଗୋଟେ, ଆଉ ହଁ, ଆଉ ଗୋଟେ କ୍ୱେଶ୍ଚିନ୍ ରହିଥିଲା ଯେ ଅଁଳା କୋଳିରେ ଆମେ ପୂଜା କରିପାରିବା କି ନାହିଁ? ଅଁଳା କୋଳି ମାନେ ଅଁଳା ଗୋଟେ ଫଳ, ଫଳରେ ପୂଜା କରିବା ବିଧି ମୁଁ ମାନେ ମୋ ହିସାବରେ ମୁଁ ଜାଣିନି ଯେ ସେଥିରେ ଆମେ ପୂଜା କରିପାରିବା, କିନ୍ତୁ ଅଁଳା ଡାଳ, ଅଁଳା ପତ୍ର ଏସବୁରେ ଆପଣ ପୂଜା କରିପାରିବେ, ଠିକ ହେଲା। ଅଁଳା ଫଳ ଭୋଗ ଲାଗିଥାଏ, ଅଁଳା ଫଳରେ ପୂଜା ମେ ବି ହୁଏନି, ତ ଆପଣ ସେଥିରେ କରନ୍ତୁନି। ଚେଷ୍ଟା କରନ୍ତୁ ପାଖରେ ଯଦି କୋଉଠି ଅଛି ଅଁଳା ଗଛଟି, ଏବେ ନର୍ସରୀରେ ବି ମିଳିଯାଉଛି ଅଁଳା ଗଛ, ତ ଛୋଟ ଗଛଟି ହଉ ପଛେ ଆପଣ ଆଣନ୍ତୁ, ପୂଜା କରନ୍ତୁ, ତାକୁ ପଛେ ଦାନ କରିଦେବେ କୋଉଠି, ସିଏ ବି ଆହୁରି ପୁଣ୍ୟ ହେଇଥାଏ, ବହୁତ ମାନେ ଆଶୀର୍ବାଦ ମିଳିଥାଏ ଭଗବାନଙ୍କର। ଆପଣ ସେଇଟା କରିପାରିବେ, କିନ୍ତୁ ଅଁଳା ଫଳରେ ପୂଜା ହୁଏନି, ହେଲା। ତାପରେ ରହିଲା ଡଙ୍ଗା ଭସା ସମୟ। ଡଙ୍ଗା ଭସା ଯେମିତି କାର୍ତ୍ତିକ ପୂର୍ଣ୍ଣିମା 6ଟା ପରେ ଆମର ଆରମ୍ଭ ହଉଛି, ତ 6ଟା ପରେ ଡଙ୍ଗା ଭସିବା କିମ୍ବା ତା ପୂର୍ବରୁ ଡଙ୍ଗା ଯୋଉଟା ଭସା ଯାଇଥାଏ, ସେଟା ପୁରା ଆର୍ଲି ମର୍ଣ୍ଣିଂ ଭସା ଯାଇଥାଏ, ମାନେ ପୁରା ବ୍ରହ୍ମ ମୁହୂର୍ତ୍ତରୁ, ଅନ୍ଧାର ଟିକେ ଟିକେ ଥିବ ସେଇ ସମୟରେ ଡଙ୍ଗା ଭସା ଯାଇଥାଏ। ଆଉ ସେଇ ସମୟରେ ଡଙ୍ଗା ଭସେଇବା ନିୟମ ମଧ୍ୟ, ଆମେ ସିନା ମାନେ ଛୋଟ ପିଲାମାନେ ଉଠି ପାରୁନାହାନ୍ତି କିମ୍ବା ବାହାରେ ଯୋଉମାନେ ରହୁଛନ୍ତି ସେମାନେ ଟିକେ ଲେଟରେ ଉଠୁଛନ୍ତି, ତାପରେ ମନ ଇଚ୍ଛା ଯାଇକି ଡଙ୍ଗା ଭସେଇ, ପୁରା ସୂର୍ଯ୍ୟ ଉଦୟ ପରେ ଯୋଉ ବହୁତ ଲୋକ ଡଙ୍ଗା ଭସେଇଥାନ୍ତି, କିନ୍ତୁ ଡଙ୍ଗା ରାତିରେ ଭସା ଯାଇଥାଏ, ଟିକେ ଅନ୍ଧାର ଥିବ ସେଇ ସମୟରେ ଡଙ୍ଗା ଭସା ଯାଇଥାଏ। ତ ଯେମିତି କି ଚତୁର୍ଦ୍ଦଶୀ ତିଥି ରହୁଛି, ଆଉ ଯୋଉମାନେ ହବିଷ କରିଥାନ୍ତି ସେମାନେ ଚତୁର୍ଦ୍ଦଶୀ ତିଥିରେ ଡଙ୍ଗା ଭସିଥାନ୍ତି। ତ ଏଥିରେ କିଛି ବି ଭୁଲ ନାହିଁ ଯେ ଆପଣ ପୁରା ପୂର୍ଣ୍ଣିମା ମାନେ ପଶିଲେ ଯାଇକି ଡଙ୍ଗା ଭସେଇବେ ଆଉ ତା ପୂର୍ବରୁ ଭସେଇ ପାରିବେନି। ଚତୁର୍ଦ୍ଦଶୀ ତିଥିରେ ମଧ୍ୟ ଡଙ୍ଗା ଭସି ପାରିବେ। ସେତିକି ସମୟରେ ଡଙ୍ଗା ଭସେଇବାର ମଜା ବି ଥାଏ। ସେଇ ସମୟରେ ଟିକେ ଅନ୍ଧାର ଅନ୍ଧାର ରହୁଥିବ, ଶୀତ ଶୀତ ଲାଗୁଥିବ। ଏବେ ତ ଥଣ୍ଡା ପଡିନି ଏତେ, କିନ୍ତୁ ସେତେବେଳେ ତ ଆମେ ଯେତେବେଳେ ଛୁଆ ଛୁଆ ଥିଲୁ ବହୁତ ଜୋରେ ଶୀତ ହଉଥିଲା, ଆଉ ପୁରା ଓଦା ହେଇକିରି ପୁରା ପୋଖରୀରେ ଗାଧେଇଥିବୁ, ଡଙ୍ଗା ଭସେଇ, ଆଉ ସେଇ ଓଦା କପଡାରେ ଘରକୁ ଆସୁଥିବୁ, ପୁରା ଦାନ୍ତକୁ ଦାନ୍ତ ବାଡେଇ ଯାଉଥାଏ। ସେ ସମୟ ତ ଆଉ ଏବେ ନାହିଁ, ଏବେ ସେଇଭଳି ଥଣ୍ଡା ନାହିଁ। ଲୋକ ପୁରା ଗାଧେଇ ପାଧୁଆ ସାରିକିରି ପୁରା ଡ୍ରେସଅପ୍ ହେଇକିରି ଯାଉଛନ୍ତି ଡଙ୍ଗା ଫଙ୍ଗା ଭସେଇବା ପାଇଁ। ମୁଁ ବି ସେମିତି ହେଇକି ଯାଉଛି। ଆଉ ପୋଖରୀ ବାହାର ଜାଗାରେ କୋଉଠି ଗାଧେଇକିରି ସେସବୁ କରିବୁ? ଗାଁ କଥା ଅଲଗା, ଟାଉନ କଥା ଅଲଗା। ତ ଏବେ ଏତେ ଥଣ୍ଡା ନାହିଁ, ଆମେ ଡଙ୍ଗା ସେଇ ସମୟରେ ଭସେଇ ପାରିବା। ବ୍ରହ୍ମ ମୁହୂର୍ତ୍ତରୁ ହିଁ ଡଙ୍ଗା ଭସା ଯାଇଥାଏ, ତ ଆପଣ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଡଙ୍ଗା ଭସେଇବା ପାଇଁ। ତ ଯାହା ଯାହା ଆପଣମାନଙ୍କର କ୍ୱେଶ୍ଚିନ୍ ରହିଥିଲା, ସେ ସବୁ କ୍ୱେଶ୍ଚିନ୍ର ଆନ୍ସର ମୁଁ ଠିକ ଭାବରେ ଦେଇଛି ବୋଲି ମତେ ଲାଗୁଛି। ବାକି ଆପଣମାନେ କହିବେ ଆପଣମାନଙ୍କୁ ଆଜିର ଭିଡ଼ିଓ କିପରି ଲାଗିଲା, ଆଉ ଯଦି କିଛି ଡାଉଟ୍ ରହିଥିବ ତାହେଲେ ବି ଆପଣ ପଚାରି ପାରିବେ, ହେଲା। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ହର ହର ମହାଦେବ।